ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ନୁହଁ, ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଏଭ୍ରି ଟାଇମ୍ ଆସିକି ବାଜିଲାନି ଦ୍ୱିପହରର 12ଟା। ଗୁଡ୍ ଆଫ୍ଟରନୁନ୍ ଟୁ ଅଲ୍ ସମସ୍ତଙ୍କୁ। ଆଉ ବାହାରେ ହେଉଛି ଆଜି ବହୁତ ଖରା, ମୁହଁର ଏକ୍ସପ୍ରେସନ୍ରେ ହିଁ ଜାଣିପାରୁଥିବେ। ତ ଚାଲନ୍ତୁ, ଏବେ ଆମେ ବାହାରିଛୁ ଘର ପାଖକୁ ଯିବୁ, ମାନେ ବାପାଙ୍କ ଘର ପାଖକୁ ଯିବୁ। ଯିବା ରାସ୍ତାରେ ଭଉଣୀକୁ କଲେଜରୁ ନେବୁ, ତାକୁ କଲେଜରୁ ନେଇକି ମାଉସୀ ବି କଲିକତାରୁ ଆସିଛି। ଚାଲନ୍ତୁ, ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଭ୍ଲଗ୍ ଗାଡ଼ି ଘୁରାନ୍ତୁ। ଆଉ ଭ୍ଲଗ୍ଟା ବହୁତ ହି ବଢ଼ିଆ ହେବାକୁ ଯାଉଛି, ଫ୍ୟାମିଲି ଭ୍ଲଗ୍ ହେବାକୁ ଯାଉଛି। ଘର ପାଖରେ ସମସ୍ତେ ଅଛନ୍ତି। ଆଉ ଆଗକୁ ଆଗକୁ ସବୁ ବଢ଼ିଆ ବଢ଼ିଆ ନୂଆ ନୂଆ ଭ୍ଲଗ୍ ଆସିବ। ହଲି ଆଜିର ଭ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆଶା କରିବି ଯେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ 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 ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଅଜୁ ଆମର ଏଇ ଯେ, ଏଇ ଦେଖନ୍ତୁ ତାଙ୍କର ବଦମାସି ଦେଖନ୍ତୁ, ସେ ବୋଟଲଟାକୁ କ'ଣ କରୁଛନ୍ତି। ଅଜୁ ଆମର ଏଇ ଯେ, ସିଏ ତାଙ୍କର ସେଇ ନୂଆ ଜାମାଟାକୁ ଆଉ ଛାଡ଼ୁନାହାନ୍ତି, ଆଉ ସେଇ ବର୍ଥଡେର ନୂଆ ଡ୍ରେସଟାକୁ ଛାଡ଼ୁନାହାନ୍ତି। ଆଉ ମୁଁ ଯେଉଁଟା ଆଣିଦେଇଛି, ସେ କହୁଛନ୍ତି ପିନ୍ଧିବେନି ନା କ'ଣ।
ପରେ ପିନ୍ଧିବି।
ତ ଚାଲନ୍ତୁ, ଆଉ ଘର ପାଖରେ ପହଞ୍ଚିକି ଭ୍ଲଗ୍ଟିକୁ ଆଗକୁ କଣ୍ଟିନ୍ୟୁ କରୁଛେ। ନିଅ। ଇଏ କରିଦିଅ, ଏଇଟା ବଡ଼ ହ୍ୟାଣ୍ଡେଲ୍ ଅଛି। ଚାଲନ୍ତୁ, ଟାଟା, ପହଞ୍ଚିକି କଥା ହେଉଛି ଆଗକୁ। ତ ଏବେ ଆମେ ଆସିକି ଘର ପାଖରେ ମାର୍କେଟରେ ପହଞ୍ଚି ସାରିଛୁ। ଆଉ ଏବେ ଲସି ଦୋକାନରେ ଅଜୁ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ। ଲସି ଅର୍ଡ଼ର ଦିଆହେଇଛି, ଲସି ପିଇବୁ। ଗରମ ଦିନର ଫାଷ୍ଟ ଲସି ଆମର ପିଇବୁ। ଆଉ ୟାଙ୍କର ମୁହଁକୁ ଦେଖ। ତ ଚାଲନ୍ତୁ, ଲସିଟା ରେଡ଼ି ହେଇକି ଆସୁ, ତାହେଲେ ଏଇଠି ଲସିଟା ପିଇ ଦେଇକିନା ଘରକୁ ଯିବୁ। ଏବେ ଆମେ ଘର ପାଖରେ ଆସିକି ମାର୍କେଟରେ ଅଛୁ। ଆଉ ଏଇ ଯେ ଆମର ଲସି ଆସିଯାଇଛି, ଯାହାକି ଫୋକସ୍ ପାଉନି ଭଲସେ। ଥରେ ପାଉଛି, ଥରେ ପାଉନି, ଥରେ ପାଉଛି, ଥରେ ପାଉନି। ତ ଫାଇନାଲି ଏବେ ଫୋକସ୍ ପାଇଲା। ଆଉ ଏଠି ଅଜୁ ତ ତାଙ୍କର ପିଇବା, ସିଏ ତ ତାଙ୍କ ହାତକୁ ଆସିଲେ ମାନେ ଷ୍ଟାର୍ଟ କରିଦିଅନ୍ତି। ଆଉ ଏପଟେ ମୋ ମାଉସୀ, ସିଏ ବି ତାର ପିଉଛି, ଲୁଚି ଲୁଚି ପିଉଛି। ଦେଖନ୍ତୁ, ଏପଟେ ସାଇଡ଼କୁ ଆସିକି ସେପଟେ ଲୁଚି ଲୁଚି ପିଉଛି ଲସି। ତ ଚାଲନ୍ତୁ, ସମସ୍ତେ ଲସିର ଏନ୍ଜୟ ନେଉଛୁ। ଘରକୁ ଚାଲି ଆସିଛି। ଏଠି ସବୁ ଯୁକ୍ତି ତର୍କ ଯୁକ୍ତି ତର୍କ ଚାଲିଛି ଘର ଭିତରେ। ମୁଁ ଲସି ଖୁସିରେ ନେଇକି ଆସିଲି ମୋ ଭଉଣୀ ପାଇଁ ଆଉ ମା ପାଇଁ। ଏଠି ଦି ମା ଝିଅ ଏଠି ଯୁକ୍ତି ହେଇକି, ଏଠି ଦି ମା ଝିଅ ଯୁକ୍ତି ହେଇକି ମୋ ସହିତ ଝଗଡ଼ା ଲଗେଇଛନ୍ତି ଯେ ଲସି ଖାଇବେନି। ମୁଁ ବି କହିଛି ଯେ ଠିକ ଅଛି। ଆଉ ତାକୁ ଦେଖନ୍ତୁ, ଲସି ଜରି ପାଖରେ ଯାଇକି ଚେକ୍ କରୁଛି ନୁବି। ଆମର ମାଉସୀଙ୍କର ମୋର ସବୁ ଲସି ପିଉଛୁ, ଗରମ ଦିନର ଫାଷ୍ଟ ଲସି। ଅଜୁ ବି ସେଇ ଦୋକାନ ପାଖରେ ପିଇକି ଚାଲି ଆସୁଛନ୍ତି। ଚାଲନ୍ତୁ, ଲସିର ମଜା ନିଏ, ପରେ ଆସୁଛି ପୁଣି ଥରେ। ଏଇ ଦେଖନ୍ତୁ ଏଠି କ'ଣ ଚାଲିଛି, ଭାଇ ଭଉଣୀର ପ୍ୟାର। ଆଲୁ, ତୁମେ ଖାଇଦିଅ। ସିଏ ତୁମକୁ ଦଉଛି ନା, ମତେ ତ ଯାଚି ନାହିଁ ନା ସିଏ। ତୋ ଦାଦାର ସଲମାନ ଖାନର ମଝିର ସୀତା ପଡ଼ିଛି ତେରେ ନାମର। କହୁଛନ୍ତି ନିଜର କଲିଜା ଫାଟିକି ମତେ ଫାଟିଛି। କିସ ମୋ ନାମ କିସ? ତୁମେ ଚୁପକି ଖାଇଦିଅ, ତୁମେ ଲୁଭା। ତ ଯେମିତିକି ଆପଣମାନେ ଜାଣିଛନ୍ତି, ଘର ପାଖକୁ ଆସିଥିଲି ଆଉ ସେ ଲସି ଫସି ପିଇକି ଦ୍ୱିପହର ବେଳେ ଆସି ଆଉ ଦ୍ୱିପହର ବେଳେ ଖାଇ ଖୁଆଇକି ପୁରା ଆମେ ଫୁଲ୍ ଶୋଇଯାଇଥିଲୁ ସମସ୍ତେ। ଆଉ ଏବେ ପଛରେ ଦେଖିପାରୁଥିବେ ମା, କାକି ଆଉ କାକିଙ୍କ ମା ଆଉ ଭାଇ, ଛୋଟିଆ ଛୁଆ ଆଗରେ ଚାଲି ଯାଇଛି। ଆଉ ପ୍ରୀତି ଆସିବ ଆଉ ଟିକେ ପରେ, ମୋ ଭଉଣୀ ଆସିବ ଛୋଟିଆଟାକୁ ନେଇକି, ଚୁନଚୁନିକୁ ନେଇକି। ଆଉ ଅଜୁ ଆଉ ମୋ ମା, ସରି, ଅଜୁ ଆଉ ମୋ ମାଉସୀ, ସେମାନେ ଦୁଇ ଜଣ ଟିକେ ଯିବେ କାମରେ, ବାହାରିବେ, ଅଲଗା ଜାଗାକୁ ଯିବେ। ଆଉ ଆମେ ସମସ୍ତେ ଆସିଛୁ ବିଲକୁ ଟିକେ, କାକିଙ୍କ ଘର ବାଡ଼ିକୁ ଆସିଛୁ। ଚାଲନ୍ତୁ, ବାଡ଼ିରେ ଯେଉଁ ଆସିଥିଲି ଆଗଥର, ଗଛ ଗୁଡ଼ା କେତେ ଗଛ ଗୁଡ଼ା ସବୁ ଲାଗିଥିଲା ଛୋଟିଆ ଛୋଟିଆ, ଆଉ ଏବେ ସବୁ ବଡ଼। ରାସ୍ତା ପାଖ ହେଲେ ତ ଆଉ ଏବେ ସବୁ ଗଛ ଗୁଡ଼ାକ ବଡ଼ ହେଇଯାଇଥିବ, ବହୁତ ବଡ଼ ହେଇଯାଇଥିବ। ଚାଲନ୍ତୁ ଦେଖିବା, ଆମ ଭଉଣୀ ଆସିଲେ। ଆଉ ୟାକୁ ଦେଖନ୍ତୁ। ଏଠି ଆଳୁ ଖୋଳା ଚାଲିଛି।
ଭାତ କେଇଠି ଖାଇଲ? ଭାତ କେଇଠି ଖାଇଲ?
କେତେ ଆଳୁ ଖୋଳା ସରିଗଲାନି ଦେଖନ୍ତୁ।
କହିଲ ମୁଁ ଭାତ ରାନ୍ଧ।
ଆଉ ଇଏ ବି ନେଇକି ଚାଲି ଆସିଛି କୋଦାଳ, ଆଳୁ ତୋଳିବ।
ୟାକୁ ଯିଏ ୟାକୁ ମୋଠୁ ଭଲ କେହି ଚିହ୍ନିଥିବେନି।
ଏଗୁଡ଼ା ସବୁ ଆଳୁ ଗଛ ମରିଯାଇଛି ଦେଖନ୍ତୁ। ଏ ଦେଖନ୍ତୁ, ଆଳୁ ବାହାରୁଛି।
ଚାରିଟା ପାଞ୍ଚଟା ବାହାରିଛି, ଗୋଟେ ଗଛରେ ଗୋଟେ ଆଳୁ କିସ।
ବଡ଼।
ଆରେ ସାର କମିଯାଇଛି, ମୁଁ ଟ୍ରିଟମେଣ୍ଟ କରିନି ବାପ, ନହେଲେ ଗୋଟେ ଗଛର ଦୁଇ ମନ୍ଦା ଆଳୁ। ଦେଖୁ ତ ଭିଡ଼ିଓ କରୁଛୁ।
ଗରମ କରୁଛି ନା?
ଆଳୁ ତ ମୁଁ ଟ୍ରିଟମେଣ୍ଟ କଲେନି, ଚାଷ ନିଶାର।
ଏଠି ଆଳୁ ଖୋଳା ଚାଲିଛି କାକାଙ୍କର। ଏ ଦେଖନ୍ତୁ କେତେ ଆଳୁ ଖୋଳି ସାରିଲେନି, ଆହୁରି ଏପଟେ ଖୋଳୁଛନ୍ତି ଆଳୁ ସବୁ।
ଶୁଭ ଚାହିଁକି ବୋଇଲୁନି।
ହାତ କା।
ନା, ଏଗୁଡ଼ାର ବାହାରୁନି।
ବାହାରୁନି ଛୁଆ, ଟିକେ ଆସ୍ତେ କି ସେଇଟା ଖୁରେଇ ଦେ ତ। ଆବରେ ଗୋଟେ ଗଛର କିଲୋ ହେଲା ହବାରେ ଉପରେ ଆଳୁ। ହୁଁ, ଆ ଇଏ ମେଣ୍ଢା ଛୁଆ ନା, ସେଟା ଖୁରେ ପକା।
ନା। ହଁ, କେତେ ଆଳୁ କାକା ତୋଳି ସାରିଲେନି, ତୋଳି ସାରିଲେନି ନୁହେଁ, ଖୋଳି ସାରିଲେନି। ଲଗଉଛି ରୁହ। କେତେ ଆଳୁ କାକା ତୋଳି ସାରିଲେନି, ଖୋଳି ସାରିଲେନି ଦେଖନ୍ତୁ। ଆଉ ସେପଟେ ଆହୁରି ଏଇ ଯେ ବାଲ୍ଟିରେ ଏ ଦେଖନ୍ତୁ, ଏଇ ଯେ ସବୁ ଗଛ ସବୁ ମରିଯାଇଛି। ଏଇ ଯେ ଆଳୁ ଗଛ, ଏଇଗୁଡ଼ା ସବୁ ଖୋଳା ହବ। ଆଉ ଏ ଦେଖନ୍ତୁ, ଏଇ ଯେ ସବୁ ଆଳୁ ଗଛ ଗୁଡ଼ା ମରିଯାଇଛି, ଏଗୁଡ଼ା ସବୁ ଖୋଳା ହେଉଛି। କାଲି ଆହୁରି ଦି ପୁରା ଆଳୁ ବାହାରିଛି। ଆଉ ସେପଟେ ଦେଖନ୍ତୁ, ପୁରା ବାଦାମ ଗଛ ଲାଗିଛି, ଆଉ ଏଗୁଡ଼ା ପୁରା ସାଇଡ଼ରେ ଲଙ୍କା ଗଛ ଲାଗିଛି। ପାଖରୁ ନେଇକି ଦେଖାଉଛି। ଏଇ ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ଲଙ୍କା ଧରିଛି ଦେଖନ୍ତୁ। ପୁରା ମେଞ୍ଚା ମେଞ୍ଚା ଲଙ୍କା ଧରିଛି ବହୁତ। ସବୁ ଗଛରେ ଲଙ୍କା ଧରିଛି। କେତେ ଲଙ୍କା ଗଛ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ଲଙ୍କା ଧରିଛି ସବୁଥିରେ। ପୁରା ଗୁଡ଼ା ସବୁ ଲଙ୍କା ଗଛ। ଏଇ ଯେ ଏଇଠୁ ନେଇକି ଏଇ ଯେ ଲାଇନଟା ପୁରା ହେଉଛି ଲଙ୍କା ଗଛ ପୁରା ସେତେବେଳେ। ଆଉ ଏଗୁଡ଼ା ସବୁ ବାଦାମ ଗଛ ଲାଗିଛି। କେତେ ଲଙ୍କା ଧରିଛି ଦେଖନ୍ତୁ, ଢେର ସାରା। ଚାଷୀ ଚାଷୀ ବାହାରିଛି। ରୁହ, ସେଇଠି ଉଠାଇ ଦେ ନା। କେତେ ବାହାରିଛି ଦେଖେ, ଖାଲି ଛୋଟିଆ ଛୋଟିଆ ଜାଣ ତମେ। କହୁଛି ମୁଁ ତାଡ଼ିବି ଖତରନାକ ପୁରା।
ଇଏ କୋଟିଆ ଚାମ୍ପିୟନ, ଇଏ ବଡ଼ ଚାମ୍ପିୟନ ଆଳୁ ଖୋଲିବାର। ଏତିକି ଆଳୁ ଖୋଳିଛନ୍ତି। ଏଠି ଲଙ୍କା ଗଛରେ ଜଳ ଦିଆହେଉଛି।
ଆଉ ମୁଁ କୋଦାଳ ଧରିକି ଆଳୁ ତାଡୁଛି। ବହୁତ ପରିଶ୍ରମ ହେଇଗଲା। ଆଉ ଟିକେ କିଛି ତାଡ଼ି ଦେଇ କାକିଙ୍କ ଘରେ ଆଳୁ ବଡ଼ ବାହାରିଛି।
ନେ।
ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ, କେତେ ସୁନ୍ଦର ସୁନ୍ଦର ଆଳୁ ବାହାରୁଛି ଦେଖନ୍ତୁ।
ଲାଇନ୍ ଭାଙ୍ଗିଦେଲେ ବାବୁ, ମୁଁ ତାହେଲେ I ଯଦି ଏବାରେ ଯଦି ଦିଦି ମାରୁ ଖାଇବେ।
ତୋ ଆଇକି ଭିଡ଼ିଓରେ ଛାଡ଼ିଦେବୁ, ତାର ଘରେ ବସିକି ଦେଖୁଥିବ। କୋଟିଆ ଚାମ୍ପିୟନକୁ ଦେଖ।
ସେ ଖାଲି ତାଡ଼ି ପକଉଛି, କିନ୍ତୁ ଆଳୁ ତ ମାନେ ଦେ ଛୁଆ ଦାଉଲି ଦେ, କୋଦାଳ ନା ଦେ ସେଇଟା। ଏଇ ଦେଖନ୍ତୁ, ଏତିକି ଆଳୁ ଖୋଳିକି ମୋର ଏଇ ଅବସ୍ଥା। ଆହୁରି ଏଠି ପୁରା ଭଲ ବି ଅଛି, ଖରାପ ବି ଅଛି। ଆଉ ମୁଁ ଏଇ କିଛି ସମୟ ଭିତରେ ଏତିକି ଆଳୁ। ଆଉ ମୋ କାକି ଥାଲକୁଡ଼ି ତୋଳୁଛନ୍ତି ଦେଖନ୍ତୁ।
ଆହୁରି ବାଲ୍ଟିରେ
ପୁରା ତାଜା। ଦେଖିଲେ ତ କାକି, କେତେ ଆଳୁ ଖୋଳିଛି ମୁଁ। ସେତିକି ଆଳୁ ଖୋଳିକି ତ ମୋତେ ଦେଖିକି ଗେସ୍ କରନ୍ତୁ ମୋର ଏଇ ଅବସ୍ଥା କ'ଣ ପାଇଁ ହେଇଛି। ପୁରା ଆଇଚନ୍ ଦି ରାଣୀ ଆଇଚନ୍, ମୋ ଭଉଣୀ ଆଉ ଚୁନଚୁନି। ଛୁଟିଆଟା କାକିଙ୍କର ଛୁଟିଆ ଝିଅ ଆଉ ମୋ ଭଉଣୀ ଦି ଜଣ ଆଉ ଆସୁଛନ୍ତି ହଲି ହଲି ଏତେବେଳେ। ଆଉ ମୁଁ ଦେଖନ୍ତୁ କେତେ କଠିନ ପରିଶ୍ରମ କରିଛି ମୁଁ, ପୁରା ଝାଳ। ହାଇ, ପୁରା ଝାଳରେ ଦେଖନ୍ତୁ, ପୁରା ଓଦା।
ଦେଖେ।
ଆଉ ଏଇ ଝାଳରେ ଓଦା ହେଇକି କେତିକି ଆଳୁ ମୁଁ ତଳିଛି, ଉପୁଡ଼େଇଛି, କେତିକି ଆଳୁ ଦେଖଉଛି। ଆଉ ଦେଖନ୍ତୁ।
ଏଇ ଛୁଆକୁ ଦେବୁ କୁଇଲି ରେଖା।
ଏ ଦେଖନ୍ତୁ, ଥାଲକୁଡ଼ି, କୁଇଲି ରେଖା, ଆଉ ସେଠି କାକି ଥାଲକୁଡ଼ି, ଆଉ ଏ ଦି ରାଣୀ ଆସିଛନ୍ତି। ଏ ଛୁଆ, ଏ ଛୁଆ, ହାଇ କର। ହାଇ ଚମ୍ପି। ଦେଖ ମୋର କଣ ଅବସ୍ଥା ହେଇଛି।
ହାମି ଦେ। ବେ ଦେଖା ବାବା।
ଆଳୁ ଉପୁଡ଼େଇନି।
ବେ ଜ୍ୟୋତି, ଏଠି ଦେଖା।
ତୁ ପୁଣି ଆଳୁ।
ବେ ଜ୍ୟୋତି, ଏଠି ଦେଖା। ହାମି ଦେ।
ଏ ସେଠି କାକାଙ୍କୁ ଦେଖନ୍ତୁ କଣ
ସମଦୁଣି ଗୋଟେ ବୁଢା ପାଇଲି, ଯାହାକି ଆଉ ଗୋଟେ ସମଦୁଣି।
ଏ ଦେଖନ୍ତୁ, ସବୁ ମାହୋଲ ପୁରା ଭର୍ତ୍ତି। ଆଉ ଇଏ ତାର ସେଇ କୁଦାଳଟାକୁ ଇଏ ତାର ଛାଡୁନି। ଆଉ ମୋ ଭଉଣୀ ସେ ମୁଣ୍ଡାରେ ଯାଇକି ଛିଡ଼ା ହେଇଯାଇଛି। ଆଉ ମୋତେ ଦେଖନ୍ତୁ, ମୁଁ ବହୁତ ପରିଶ୍ରମୀ। ତ ଆପଣମାନେ ମୋର ଏଇ ଏତେ କଠିନ ପରିଶ୍ରମ ଦେଖିକି ଏବେ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯାଇକି ସାଙ୍ଗେ ସାଙ୍ଗେ ରେଡ୍ କଲର୍ ବଟନରେ କ୍ଲିକ୍ କରିଦିଅନ୍ତୁ। କରିଛନ୍ତି ତ? ଠିକ୍ ଅଛି, ଚାଲନ୍ତୁ। ଛୁଆ, ଛୁଆ। କିସ ହେଇଛି?
ଖାଇଲୁ କେନେ? ଇ ନସି ଖାଇ।
ଲସି ଖାଇଛୁ?
ବେ ତୁ ଖାଇଲୁ କେନେ?
ମୁଁ ତା ପାଇଁ ଲସି ଆଣିକି ରଖିଥିଲି, ଦ୍ୱିପହର ବେଳେ ଲସି ଖାଇକି ଆସିଛି।
ନସି ନସି ଯିମିନି କହ କହ, ମୁଁ ସେଠିକି ଯିମିନି କାଦ।
ଏଠିକି I ଚାଲିଏ। ଏ ଛୁଆ, ପ୍ରୀତି କେରକମ ହୁଏ? ପ୍ରୀତି ଦିଦି କେରକମ ହୁଏ? ଏରକମ ଡରାଇ ତତେ? ହଁ ଛୁଆ, କେରକମ ଆଉ ଥରେ ଦେଖେ ଦେ। ତା ଆଗରେ ହିଁ ଛିଡ଼ା ହେଇକି ତାର ଆକ୍ସନ ଦେଖାଉଛି ସିଏ।
ଦିନ ତାର ହେଇଛି ଦେଖାଉଛି।
ବି ପାଣି, ଓହୋ, ମୁଁ କହୁଛି କେଇଠୁ ପାଣି ଆଉଛି।
ସେବେ ମୁଁ ଘରେ ଛିଡ଼ା ହେଇନି।
ହଁ ହଁ।
ଗେଲ କରୁଛି ମୋ ଭଉଣୀ, ଗେଲ ଥାଉ।
ବେ ପଛରେ ଆଳୁ ପଡିଛି।
ଝାଳ ବୁଲା ଯାଇଠୁ ଗଲେ ସନ୍ଧ୍ୟାବେଳେ ଦେଲେ ଭଲସେ ଗୋଡ଼ ହାତ ଧୋଇକି ଫ୍ରେଶ ହବ। ଆଉ ଇଏ ଲାଷ୍ଟରେ ଆଇଛି।
ମମତା ଏତିକ ସାର।
ଏଠି କାକି କାକା ଝଗଡ଼ା ଲାଗି ଯାଇଛନ୍ତି ମୋ ଭିଡ଼ିଓ ଚାଲୁ ରହିବା ଅବସ୍ଥାରେ।
ମତେ ମାରିଦେଲେ ନିରାମ ଖାଇତେ ହବ। ତ ନିରାମ ଖିଆ ଛୁଆ
ମୋ ପୁଅର କଣ ଭାବିଲେନି ଲୋକ ତାର ଚୋରି କରି ଦେଖିବ।
ଏଠି ପାଞ୍ଚ ଥର ଉଠା ବସା ହବୁ, ତାପରେ ସେଠି ପାଞ୍ଚ ଥର ଏଠି ଉଠା ବସା। ତମ ମା ବି ଛଡେଇ ପାରିବନି। ଆଗେ ଏଠି କହ, ମାମା ଭୁଲ ହେଇଛି। କେନେ କେନେ ଚା ଜଳ ଗଡ଼ିଆରେ ଯଦି ସେ ଗଡ଼ିଆରେ ନ ପକେଇଦେବି ପାଇପ୍ରେ ଏଠି।
ମୋ ଦିଦି ଏବେ ଥକି ଯାଇକି ଏଠି ବସି ପଡ଼ିଛି। ବହୁତ ଆଳୁ ତାଡ଼ି ପକେଇଛି, ଆଉ ବହୁତ ଆଳୁ ତାଡ଼ି ପକେଇଛି, ସେଇ ବସି ପଡ଼ିଛି। ସେଇ କଥା କହୁଛି, ମାନେ ସେତେବେଳୁ ଏତେ ଲୋକ ମିଶିକି ଏତେ ମାନେ ତାଡ଼ିଛୁ ଏତିକ।
ଟିକେ ବେଶୀ ଗରମ, ମୁଁ ଟିକେ ବହୁତ କଠିନ ପରିଶ୍ରମୀ ଛୁଆ।
ହଁ, ମୁଁ ବୁଝିପାରୁଛି ତ, ଦେଖିକି ମୁଁ ବୁଝିପାରୁଛି। ଏତେ ପରିଶ୍ରମ, ଝାଳ ପୁରା ଭାସି ଚାଲିଛି।
ହଁ, ତୁ ପୁଛି ଦଉଥିଲୁ।
ଆଜ ପାଣି ଚାରିଆଡ଼େ ହେଇଯାଇ ତୋରି ଝାଳ ଭାସିକି। ତୁ ଭାବିଲେ କି ଅଲଗା ପାଣି ଦିଆଯାଇଛି ନା, ତୋରି ଝାଳ ଭାସିକି।
ବହୁତ ଗରମ ଗରମ।
ଆଉ ଗୋଟେ ସେଠି ଆ ଚା ଚା।
ଗରମ ଦିନ ଆସିଗଲା ଫିଲ୍ ହଉଛି ଏବେ, ଏ ବାଡ଼ିରେ ପରିଶ୍ରମ କରିକି ଫିଲ୍ ହଉଛି।
କିନ୍ତୁ ସେଇଟା ସେରକମ ଘୁରେ ନେଇକି ହାବା ଲାଗିବ ତୋତେ।
ଲାଗୁଛି ରେ ସତ।
ମତେ ତ କାହିଁ ଲାଗୁନି, କାଇଁ ଗୋଟେ ବି ଚୁଟି ଉପରୁ ଉଡୁନି। ଆଉ ଥାଉ, କରନା।
କିଏ ଆଣିଥିଲା? ଏଇ ଛଳି ଛଳି, କିଏ ଆଣିଥିଲା?
ଭଲ କି କହ, ଭଲ କି।
ଭଲ କି କହ। କେନ୍ତା କି କହୁଛି।
ଓଇ, ଭଲସେ କର ନା, ଆଉ କେବେ ତ କିଛି କହିମିନି।
କହ, ଅଜୁ ଭାଇ ଆଣିଥିଲେ।
ଅଜୁ ଭାଇ ଆଣିଥିଲେ।
କହ, ମିଛ, ମାଉସୀ।
ମୋ କଥା କହିବ, କହିବୁନି କି କହିବୁ ନା ଛୁଆ?
ଓଇ ଚାଷୀ ପରିଶ୍ରମ, ଆଳୁ କେତେଟା ତାଡ଼ିଛୁ?
କହିଦେ ଛୁଆ, ମୁଁ ବଡ଼ ହେଲେ ଚାକିରି କରିବି।
କରିବ ସିଏ, ସିଏ କରିବ।
ତା ବାପାକୁ ସେଦିନ ଶିଖିଲା।
ଆ ଛୁଆ, ସେଠି ଆଳୁ ପଡିଛି, କୁଢି ଆଣ। ଆହା, ତ ଆଗର ଆ ସେଠି। ଆହା, ଆଳୁ ପଡିଛି, କୁଢି ଆଣ। ହଁ, ସେଇଟା କୁଢି ଆଣ।
ଦେଖିବି।
ଘେନା ଖରାପ ପକିଦେ ପକିଦେ। ଏଠି ଚାହିଁକି କହ କି କ୍ଷେତେଇକି କହୁଛୁ ଦେଖ।
କଟିଆ ତୁମେ କୁଦାଳ ଦିଅ, ହାତରେ ପଶିଯିବ।
ଏ ବାଟକୁ ଘୁର, ମୁହଁ ଘୁର, ଗୁଡ଼ ଘୁରା ଦେଇ ମୁହଁ କହ, କହ ମାମା ସରି।
ମାମା ସରି।
ହଉ।
ଚମ୍ପିଆନ ହବ। ତ ଏବେ ମାର୍କେଟରେ ଆଳୁ କିଲୋ 8 ଟଙ୍କା, ଆଉ କିନ୍ତୁ ମୋ ପାଖରେ ଆଳୁ ଯିଏ ନେବ ଅଫର, ସ୍ପେଶାଲ ଅଫର, ଆଳୁ କିଲୋ 10 ଟଙ୍କା। କାହିଁକି ନା ଏ ଆଳୁ ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଳୁ, ଆଉ ଏଗୁଡ଼ା ହେଉଛି ପୁରା ଫ୍ରେଶ୍ ଆଳୁ, ଏଟା ତୋଳା ହେଇଛି ବାଡ଼ିରୁ, ସେଇଥିପାଇଁ କି ଏଇ ଆଳୁର ମୂଲ୍ୟ 10 ଟଙ୍କା କିଲୋ।
ତାଳି ତାରି
କେଉଁମାନେ ମୋ ପାଖରୁ ଆଳୁ କିଣିବେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଅଫର ଲିମିଟେଡ୍, ଆଳୁ କିଲୋ 10 ଟଙ୍କା, ଜଲ୍ଦି ଜଲ୍ଦି ଚାଲି
ମାତ୍ର ଆଉ 5 ମିନିଟ୍ ପାଇଁ।
ଫ୍ରେଶ୍ ଫ୍ରେଶ୍ ଆଳୁ। 5 ଟଙ୍କା ନୁହେଁ, ମୋ ପାଖରୁ ଆଳୁ ବଜାରରେ
ମାନେ ମାତ୍ର ଆଉ 5 ମିନିଟ୍ ପାଇଁ।
ହଁ, ବଜାରରେ 8 ଟଙ୍କା, ଆଉ ମୋ ପାଖରୁ ନେଲେ 10 ଟଙ୍କା। ଜଲ୍ଦି ଚାଲି ଆସନ୍ତୁ କୋଉମାନେ ନେବେ। କିନ୍ତୁ ଗୋଟେ ଇଏ ଫ୍ରେଶ୍ ଆଳୁ, ପୁରା ତାଜା ଆଳୁ।
ଇଏ ମାଡ଼ ଖାଉଛି ଦେଖା।
ଆଳୁ ଖୋଳିଲ? କେତେଟା ପାଇଲ ଆଳୁ? ଖୋଳି ନା, ଗାତ ଯେ କରୁଥିଲ। ଏ ଗାଲ ମଥାର। ଘରକୁ ଯିବୁନି? ଏଇ ବାଡ଼ିରେ ରହିବୁ ତ ସାରା ରାତି? ମା ହେକା ଗଲେ ତ। ଛୁଆ ଲସି ଖାଇଲୁ? କେରକମ ଲାଗିଲା? ମିଠା ମିଠା, ପିତା ଲାଗିଲାନି? ଚେରି ଖାଇଲୁ? ଚେରି ଖାଇ ନାହିଁ ସେଇନ। ଆଉ ତା ଭାଇ ଆସିକି ତାକୁ ଡିଷ୍ଟର୍ବ କରୁଛି। ଆମର ଏଠି କହ, ଏଠି କହ ଛୁଆ, ଚେରି ଖାଇ ନାହିଁ ସେଇନ ତୁ? ଛେନା ଖାଇଲୁ? ଏ ଲସିର ଛେନା ପଡ଼ିଥିଲା, ଖାଇନି? ତାହେଲେ ଚାଲ, ଆଳୁ ଖୋଳି ପକା, ଆଳୁ ଖୋଳି ପକା, ଆଳୁ ନେଇଯିବା ଘରକୁ।
କୁଦାଳ ଦିଅନ୍ତୁ, କୁଦାଳ ଦିଅନ୍ତୁ।
ନା, ଖୋଳି ପକା ତୁ, ଖୋଳି। କିଆରେ ନଉଛି ତା ପାଖରୁ କୋଦାଳ? କିଆରେ ନେଇ ନଉଛି ଛୁଆ? ସେଇ କିଏ? ଶୁଭ ଦାଦା କହିଦେ ଏଠି। କିଆରେ ନେଇ ନଉଛି ଛୁଆ କୋଦାଳ?
ଖାଇନା ତୁ।
କିଏ ନେଇ ନଉଛି କୋଦାଳ? କିଏ ନେଇ ନଉଛି? ଉଠୁଛି। ଏ ଛୁଆ, କିଏ ନେଇ ନେଇଛି କୋଦାଳ? ତ ଶୁଭ ଦାଦା। ଏମାନେ ବସିକି ବାଦାମ ଖାଉଛନ୍ତି ମା ଝିଅ। ଏଠି ବାଡ଼ିକୁ କେତେ ଜଣ ଆସିଛନ୍ତି ଦେଖନ୍ତୁ, କାକା ଆଉ ହଉଛନ୍ତି କାକି, କାକିଙ୍କ ମା, ଛୁଆ ଦି ଜଣ, ମୋ ମା, ମୋ ଭଉଣୀ, ଆଉ ଏଠି ମୁଁ। ଛୁଆ କିସ କରୁଛୁ ରେ? ସେ ଗଛର କିସ ତୋଳୁଛୁ ରେ? ସେଟା ତ ଅନାବନା ଗଛ। ଦେଖନ୍ତୁ ସମସ୍ତେ ଆସିଛନ୍ତି, ଆଉ ସନ୍ଧ୍ୟା ହେବାକୁ ଆସିଲାନି, ଆଉ କିଛି ସମୟ ପରେ ଆମେ ଚାଲିଯିବୁ ସମସ୍ତେ ଘରକୁ। ଆଉ ଅଜୁ ଆଉ ମାଉସୀ ଏତେବେଳେ ଯାଏ ଆସିନାହାନ୍ତି, ସେମାନେ କିଛି କାମରେ ସେମାନଙ୍କର ଯାଇଛନ୍ତି, ସେମାନେ ଆସିନାହାନ୍ତି ଏତେବେଳେ ଯାଏ। ସେମାନେ ଆସିଲେ ଆଉ ଆମେ ଘରକୁ ଗଲେ ଭିଡ଼ିଓଟିକୁ ଆଗକୁ କଣ୍ଟିନ୍ୟୁ କରିବା। ଆଉ ଏ ଦେଖନ୍ତୁ କଟି ଚାଷୀକୁ ଦେଖନ୍ତୁ, ଖୋଳି ପକା ଛୁଆ ଆଳୁ। କେତେଟା ଆଳୁ ପାଇଲୁ? ଦିଟିଆ। ଦେଖେ କେ ଗାତ ଖୋଳୁଛି ସେ। ଇଏ ବି ବହୁତ ପରିଶ୍ରମୀ। ଆଳୁ ଫୁସ୍, ଆଳୁ ନାହିଁ।
ଧୀରେ। ବାସ୍, ପୁରା ଆଳୁ ପୁରା।
ଯେ ସନ୍ଧ୍ୟାର ସ୍ନାକ୍ସରେ ମଟର ତରକାରୀ ଆଉ ଏପଟେ ଗୁଲଗୁଲା, ଆଉ ସେଠି ମା ଝିଅ ଉପରେ ବସିଛନ୍ତି ଖାଇବା ପାଇଁକି, ଆଉ ଏଠି ତଳେ ଅଜୁ ଆଉ ମାଉସୀ ଆସିକି ପହଞ୍ଚି ସାରିଛନ୍ତି। ଅଜୁ ସେପଟେ ବସିଛନ୍ତି, ଆଉ ଏଠି ମୋ ମାଉସୀ ମୁଢ଼ି ପୁଟୁଳିର ମୁହଁ ଲୁଚଉ ଲୁଚଉ। ତ ଏବେ ଆଉ ଏଠି କାକୁଡ଼ି, ବାଡ଼ି କାକୁଡ଼ି ନେଇ ଆସିଛି ମୋ ମାଉସୀ। ଆଉ ଚାଲନ୍ତୁ ସନ୍ଧ୍ୟାର ଆମର ସ୍ନାକ୍ସ, ସନ୍ଧ୍ୟାର ଆମର ସ୍ନାକ୍ସ ଘୁଗୁନି ଆଉ ଗୁଲଗୁଲା। ତ ଏବେ ସବୁ ଘରେ ପୁରା ମାହୋଲ ପୁରା ଭର୍ତ୍ତି, ଆଉ ସମସ୍ତେ ଆସିକି ଚାଙ୍ଗୁ ଫାଙ୍ଗୁ ପହଞ୍ଚି ଯାଇଛନ୍ତି। ଏପଟେ ଇଏ ବି ଆସିକି ପହଞ୍ଚି ସାରିଛନ୍ତି, ଆଉ ଇଏ ଆଉ ମାଉସୀ ଦି ଜଣ ଏମାନେ ଯାଇଥିଲେ।
ଆଉ ସେଠି ସେମାନେ ମା ଝିଅ ଉପରେ ଖାଇବା ପାଇଁ ବସିଯାଇଛନ୍ତି ଭିନେଇକି। ଆଉ ଆମେ ତିନି ଜଣ, ମାଉସୀଙ୍କର, ମୋର, ଅଜୁର, ଏଠି ତଳେ ବସିଛୁ ଖାଇବା ପାଇଁ। ଆଉ ଚାଲନ୍ତୁ, ସନ୍ଧ୍ୟାରେ କ'ଣ ଖାଉଛୁ, ଟିଫିନ୍ କ'ଣ କରୁଛୁ ଦେଖାଉଛି ଆପଣମାନଙ୍କୁ। ଆଉ ସିଏ ସେଠି ଲୁଚିଛି ଦେଖନ୍ତୁ କେମିତି। ଆଉ ସିଏ ସେଠି ଲୁଚିଛି ଦେଖନ୍ତୁ କେମିତି। ଆଉ ଏଠି ମଟର ତରକାରୀ, କାକୁଡ଼ି ଦଳା ହେଇଛି, ଏପଟେ ଛେନାପୋଡ଼, ଆଉ ସେଠି ଗୁଲଗୁଲା ସରିଗଲାଣି। ଆଉ ଏପଟେ ଅଜୁ ଖାଇବା ପାଇଁ ବସିଛନ୍ତି। ଚାଲନ୍ତୁ, ସନ୍ଧ୍ୟାରେ ଟିଫିନଟା କରିଦିଏ ଫଟାଫଟ ସେ।